ସାର୍ ନମସ୍କାର। ଆଉ ଆମେ ସାର୍ ରାୟଗଡ଼ାରୁ ଆସିଥିଲୁ 5 ଜଣ ଅମରନାଥ ଯାତ୍ରା କରିବା ପାଇଁ। ଆଉ କାଲି ଆମର ଦର୍ଶନ 5:30ରେ ସାରିକି ଆମେ ଆମ ଟେଣ୍ଟକୁ ଆସିଲା ବେଳକୁ ସେଠି ଆଜ୍ଞା ବନ୍ୟା ହେଇକି ଆମର ଟେଣ୍ଟ ଫେଣ୍ଟ ସବୁ ଭାସିଗଲା। ଆମେ ବହୁତ କଷ୍ଟରେ ଆମ ନିଜ ପ୍ରାଣ ବଞ୍ଚେଇ ରାତି 3ଟା ବେଳକୁ ଆମର ପଞ୍ଚତରଣୀ ଜଙ୍କସନକୁ ଆମେ ସେଠି ପହଞ୍ଚିଲୁ। ପହଞ୍ଚିଲା ପରେ ସେଠି ବହୁତ ଅସୁବିଧା ରାତି ଯାକ ହେଲା, କିନ୍ତୁ ପ୍ରାଣ ବଞ୍ଚିଗଲା ବୋଲିକି ଆମେ ଭାଗ୍ୟବାନ ମନେ କଲୁ। ସେଇଠୁ ପୁଣି CRP ବାଲାଙ୍କର କହିବା କ୍ରମେ ଆମେ ବାଲତାଲ ବର୍ତ୍ତମାନ ଅଭିମୁଖେ ଯାଉଛୁ। ସେଇଟାଠୁ ଦୀର୍ଘ 17 କିଲୋମିଟର ଅଛି। ଆଉ ବାଲତାଲ ପହଞ୍ଚିଲା ପରେ ଆମକୁ କୌଣସି ପ୍ରକାର ଜମ୍ମୁ ଯିବା ପାଇଁ, ଜମ୍ମୁରେ ଆମର ସବୁ ରଖିଦେଇଛୁ ଲଗେଜ। ଆଉ ଜମ୍ମୁ ଯିବା ପାଇଁ ଯଦି ଆମକୁ କୌଣସି ସରକାରୀ ସହାୟତା ମିଳିଥାନ୍ତା, ଆମେ ବହୁତ ଉପକୃତ ହେଇଥାନ୍ତୁ।